ଆଜି ହେଉଛି ଏପ୍ରିଲ 20। ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବରେ ଖରା ଛୁଟିକୁ ଘୋଷଣା କରାଯାଇଛି। ଏହାର ଅର୍ଥ ହେଉଛି ଆସନ୍ତାକାଲି ଅର୍ଥାତ୍ ଏପ୍ରିଲ 21 ତାରିଖରୁ ଜୁନ୍ 13 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ। ଏହାର ଅର୍ଥ ଖରା ଛୁଟି ଆରମ୍ଭ ହୋଇଗଲା। ଆପଣମାନେ ଅତ୍ୟନ୍ତ ଖୁସି ମଧ୍ୟ ହେଉଥିବେ, ଯେଉଁଥିପାଇଁ ବିଭିନ୍ନ ସମୟରେ ଦାବି ମଧ୍ୟ ଆସୁଥିଲା ଯେ ସ୍କୁଲ ଏବେ ବନ୍ଦ ହୋଇଯିବା ଦରକାର। କିନ୍ତୁ ଏ ଖରା ଛୁଟି କ'ଣ ସମସ୍ତଙ୍କୁ ଖୁସି କରିଦେଇପାରେ କି ନା କିଛି ଜଣଙ୍କ ଜୀବନରେ ଖରା ଛୁଟି ଦୁଃଖ ମଧ୍ୟ ଆଣିଦିଏ? ତାକୁ ନେଇ ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଖରା ଛୁଟି କାହା ପାଇଁ ଖୁସି ତ କାହା ପାଇଁ ଦୁଃଖ, କିଏ ଖୁସି ତ କିଏ ଦୁଃଖୀ। ଏ କଥା ଆମେ ଏଇଥିପାଇଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହୁଁଛୁ, କାରଣ ଆପଣ ଜାଣିଛନ୍ତି କରୋନା ସମୟରେ 1.5ରୁ 2 ବର୍ଷ ଧରି ପିଲାମାନେ ସ୍କୁଲ ଗଲେ ନାହିଁ। ଅନେକ ତଥ୍ୟ ଏମିତି ସାମ୍ନାକୁ ଆସିଲା ଯେଉଁଥିରେ ଆପଣମାନେ ଜାଣିପାରିଲେ ଯେ ଅନେକ ଛାତ୍ରଛାତ୍ରୀ ସ୍କୁଲ ନ ଯାଇଥିବାରୁ ଅକ୍ଷର ମଧ୍ୟ ଚିହ୍ନି ପାରିଲେ ନାହିଁ। ଏହି ସମୟରେ ଶୀଘ୍ର ଖରା ଛୁଟି ହେଇଯିବା, 15 ଦିନ ପୂର୍ବରୁ ଖରା ଛୁଟି ଘୋଷଣା ହେଇଯିବା ପିଲାମାନଙ୍କ ଉପରେ କିଛି ବଡ଼ ପ୍ରଭାବ ପକେଇ ପାରେ କି? ଯଦି ଖରା ପାଇଁ ଖରା ଛୁଟି ହେଲା, ତାହେଲେ ଏହି ଖରା ଛୁଟି ସମୟରେ ପିଲାମାନଙ୍କର କିପରି ଉତ୍ତରୋତ୍ତର ଉନ୍ନତି କରାଯାଇପାରିବ ବା ଶିକ୍ଷା କ୍ଷେତ୍ରରେ, ଦକ୍ଷତା କ୍ଷେତ୍ରରେ ପିଲାମାନଙ୍କ ଜୀବନରେ କିଛି କିପରି ଆଡ୍ କରାଯାଇପାରିବ, ତାକୁ ନେଇ ମଧ୍ୟ ଆଲୋଚନା ହେବାର ଆବଶ୍ୟକତା ରହିଛି। କାରଣ ଆଜିର ପିଲାମାନେ ହେଉଛନ୍ତି ଆସନ୍ତାକାଲିର ଭବିଷ୍ୟତ। ତେବେ ଆଜିଠାରୁ ସେମାନେ ଯଦି ଦକ୍ଷତାରେ ପରିପୂର୍ଣ୍ଣ ନ ହେବେ, ପାଠ ଭଲରେ ନ ପଢ଼ିବେ ଏବଂ ସମୟରେ ସମୟରେ ସେମାନେ ଯଦି ଏମିତି ଛୁଟିର ସାମ୍ନା କରୁଥିବେ, ତାହେଲେ ସେମାନେ ତାଙ୍କ ଜୀବନରେ କିଛି ବଡ଼ କାର୍ଯ୍ୟ କରିପାରିବେ ନାହିଁ ଏବଂ ଓଡ଼ିଆ ପିଲାମାନେ ପଛରେ ପଡ଼ିଯିବେ, ଏ ପ୍ରକାର କଥା ମଧ୍ୟ କୁହାଯାଇପାରେ। ଏହି ସମୟରେ ମୁଁ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଗୁଆ ଛୁଟି, ଆଗୁଆ ଖୋଲିବ କି ସ୍କୁଲ? ଏ ପ୍ରଶ୍ନ ମଧ୍ୟ ସାଧାରଣ ଲୋକଙ୍କର ମନରେ ରହିଛି। ଏ କଥା ମୁଁ ଏଇଥିପାଇଁ କହୁଛି, କାରଣ ଗୋଟେ ପ୍ରକାର ଇଶାରା ଦିଆଯାଇଛି ଯେ ଶୀଘ୍ର ବା 14 ଦିନ ପୂର୍ବରୁ ଖରା ଛୁଟି ହେଇଥିବାରୁ ଯେତେବେଳେ ସ୍କୁଲ ଖୋଲିବ, ଜୁନ୍ 13ରେ ନ ଖୋଲି ଜୁନ୍ ଫାର୍ଷ୍ଟ ୱିକ୍ରେ ମଧ୍ୟ ଖୋଲି ଯାଇପାରେ। ସମୟ ଦେଖି, ସ୍ଥିତି ଦେଖି, ପାଣିପାଗ ଦେଖି ସ୍କୁଲ ଖୋଲି ଦିଆଯାଇପାରେ ବୋଲି ଗୋଟିଏ ପ୍ରକାର ଆଶା ଆଶଙ୍କା ମଧ୍ୟ ଦେଖାଦେଇଛି, କାରଣ ପୂର୍ବରୁ ଛୁଟି ଘୋଷଣା କରାଯାଇଛି। ଆପଣଙ୍କ ଟିଭି ସ୍କ୍ରିନ୍ରେ କିଛି ତଥ୍ୟ ରହିଛି। ଯେତେବେଳେ ପାଣିପାଗ ବିଭାଗ ତରଫରୁ ତଥ୍ୟ ଆସିଲା ଯେ ଖରା ବଢୁଛି, ତାତି ବଢୁଛି, ସେଇଥିପାଇଁ ଆମେ ଯଦି ଦେଖିବା ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 12ରୁ 16 ଯାଏଁ ଛୁଟି ଘୋଷଣା କରିଦିଆଗଲା। ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ପୁଣି ଖରା ବଢ଼ିଲା, ଏପ୍ରିଲ 19 ତାରିଖ ଏବଂ 20 ତାରିଖ ଛୁଟି ଘୋଷଣା କରିଦିଆଗଲା। ଏବେ ପୁଣି ଯଦି ଆମେ ଦେଖିବା, ଆଜି ହଠାତ୍ ଗୋଟିଏ କଥା ଜଣାପଡ଼ିଲା ଯେ ତୃତୀୟ ପର୍ଯ୍ୟାୟରେ ଏପ୍ରିଲ 21ରୁ ଜୁନ୍ 13 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। କିନ୍ତୁ ପୂର୍ବରୁ ଯେଉଁ ପ୍ରକାର ସୂଚନା ଦିଆଯାଇଥିଲା ଯେ ମେ 4ରୁ ଜୁନ୍ 13 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ ବା ଖରା ଛୁଟିର ଅବଧି ରହିବ, ମେ 4 ପର୍ଯ୍ୟନ୍ତ ପାଠପଢ଼ା ହେବ, ପିଲାମାନଙ୍କୁ ହୋମୱାର୍କ ବା ଗୃହ କାର୍ଯ୍ୟ ଦିଆଯିବ, ଖରା ଛୁଟିରେ କେଉଁ କେଉଁ କାର୍ଯ୍ୟ କରାଯିବ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ନିଷ୍ପତ୍ତି ଏହି ସମୟ ମଧ୍ୟରେ ନିଆଯାଇଥାନ୍ତା। କିନ୍ତୁ ଖରା ବଢ଼ିଯିବାରୁ ଆଗୁଆ ଛୁଟି ଘୋଷଣା କରାଯାଇଛି। ସେଇଥିପାଇଁ ଆମ ମନରେ ପ୍ରଶ୍ନ ଆସୁଛି ଯେ ଯଦି ଆଗୁଆ ଛୁଟି ଘୋଷଣା କରାଯାଇଛି, ଆଗୁଆ ସ୍କୁଲ ଖୋଲିବ କି? ଏହାରି ମଧ୍ୟରେ ଆଉ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଯେଉଁ ସମୟରେ ଆମେ ଖରା ଛୁଟିର କଥା କହୁଛୁ, ଖରା ଛୁଟି ସହିତ ତିନି ଜଣ ଜଡ଼ିତ ଅଟନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ଜଡ଼ିତ ଅଟନ୍ତି, ଛାତ୍ରଛାତ୍ରୀ ଜଡ଼ିତ ଅଟନ୍ତି ଏବଂ ଅଭିଭାବକ ଜଡ଼ିତ ଅଟନ୍ତି। କାରଣ ଅଭିଭାବକମାନେ ଚାହୁଁଥିଲେ ଖରା ଛୁଟି ଶୀଘ୍ର ହେଇଯାଉ, ଅନେକ ଛାତ୍ରଛାତ୍ରୀ ମଧ୍ୟ ଚାହୁଁଥିଲେ ଯେ ଖରା ଛୁଟି ଶୀଘ୍ର ହେଇଯାଉ, ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଚାହୁଁଥିଲେ ଯେ ଖରା ଛୁଟି ଶୀଘ୍ର ହେଇଯାଉ। କିନ୍ତୁ ଏହି ସମୟରେ କିଛି ଛାତ୍ରଛାତ୍ରୀ ଏମିତି ଅଛନ୍ତି ଯେଉଁମାନେ ଚାହୁଁଥିଲେ ଯେ ବିଲକୁଲ ଖରା ଛୁଟି ନ ହଉ। ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଚାହୁଁଥିଲେ ଯେ ଆଉ କିଛି ଦିନ ପାଠ ପଢ଼େଇଥିଲେ ଭଲ ହେଇଥାନ୍ତା। ଆଉ କିଛି ଅଭିଭାବକ ମଧ୍ୟ ଚାହୁଁଥିଲେ ଯେ ପିଲାମାନେ ଘରେ ବଦମାସ ହେଉଛନ୍ତି, ତେବେ ଏହି ସମୟରେ ଖରା ଛୁଟି ଏତେ ଶୀଘ୍ର ନ ହେଇଥିଲେ ବି ଭଲ ହୋଇଥାନ୍ତା ବୋଲି ଅନେକ ଅଭିଭାବକ ଚିନ୍ତା କରୁଥିଲେ। ମୁଁ ଏ କଥା ଏଇଥିପାଇଁ ଆପଣଙ୍କ ନିକଟରେ ରଖୁଛି, କାରଣ ଖରା ଛୁଟି ସମସ୍ତଙ୍କ ପାଇଁ ସମାନ ନୁହେଁ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଖରା ଛୁଟି ଖୁସିର ଦିନ ହେଇଥାଇପାରେ, କିନ୍ତୁ କିଛି ଲୋକଙ୍କ ଜୀବନରେ ଖରା ଛୁଟି ଦୁଃଖ ମଧ୍ୟ ଆଣିଦେଇପାରେ। ତାପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଖରା ଛୁଟିର କଥା ମୁଁ ଯେତେବେଳେ କହୁଛି, ସେହି ସମୟରେ ଆପଣଙ୍କ ନିକଟରେ କିଛି ପଏଣ୍ଟ ମୁଁ ରଖିଦେବା ପାଇଁ ଚାହିଁବି। ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କ ବିଷୟରେ ଟିକିଏ ଚିନ୍ତା କରନ୍ତୁ। କ୍ଲାସରେ ଏହି ସମୟରେ ବହୁତ ଗରମ ହେଉଥିବାରୁ ସରକାର ବୋଧହୁଏ ସ୍କୁଲ ଛୁଟି କରିବା ପାଇଁ ବାଧ୍ୟ ହେଲେ, କାରଣ ଅନେକ ସରକାରୀ ସ୍କୁଲ ଏବେ ବି ଆଜବେଷ୍ଟସ୍ ରହିଛି। ଅନେକ ସରକାରୀ ସ୍କୁଲରେ ଏବେ ଯଦି ଆମେ ଦେଖିବା, ଗୋଟିଏ ମହଲା ହୋଇଥିବାରୁ ଅତ୍ୟନ୍ତ ଗରମ ଅନୁଭୂତ ହେଉଥିଲା।
ଦିନ 10ଟାରୁ 11ଟା ବାଜିଗଲେ ପିଲାମାନେ ଗରମରେ ଅତ୍ୟନ୍ତ ହନ୍ତସନ୍ତ ହେଉଥିଲେ ବୋଲି କୁହାଯାଉଥିଲା। ଏହି ସମୟରେ ଖରା ଅଧିକ ବଢ଼ିବାରୁ ସେଇଥିପାଇଁ ସ୍କୁଲ ଗୁଡ଼ିକୁ ବନ୍ଦ କରିଦିଆଗଲା। ଅନ୍ୟପଟେ ଅନେକ ପିଲା ଅଛନ୍ତି ଯେଉଁମାନେ ସ୍କୁଲ ଛୁଟିରେ ଖୁସି ହେଉଛନ୍ତି। ପ୍ରାୟ ଯଦି ଆମେ ଦେଖିବା, ରାଜଧାନୀ କୁହନ୍ତୁ, କଟକ ସହର କୁହନ୍ତୁ କିମ୍ବା ବଡ଼ ବଡ଼ ସହରରେ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ଏବଂ ସରକାରୀ ସ୍କୁଲରେ ପାଠ ପଢୁଛନ୍ତି, ସେମାନଙ୍କ ପାଇଁ ଏହା ଖୁସିର ସମୟ ଆଣିଦେଇପାରେ। କିନ୍ତୁ ଉପାନ୍ତ ଅଞ୍ଚଳରେ ଥିବା ଛାତ୍ରଛାତ୍ରୀ ଯେଉଁମାନେ ପାଠ ପଢ଼ିବା ପାଇଁ ଚାହାନ୍ତି, ଯେଉଁମାନେ ମଧ୍ୟାହ୍ନ ଭୋଜନ ଉପରେ ନିର୍ଭର କରନ୍ତି, ଯେଉଁମାନଙ୍କ ଘରେ ଗୋଟିଏ ବେଳା ପିଲାମାନଙ୍କୁ ଖାଇବା ଦେଇପାରନ୍ତି ନାହିଁ, ସେମାନେ ସ୍କୁଲ ଉପରେ ନିର୍ଭର କରନ୍ତି, ସେମାନଙ୍କ ପାଇଁ ଖରା ଛୁଟି ଦୁଃଖ ଆଣିଦେଇପାରେ। ଏହି ସମୟରେ ସରକାରୀ ସ୍କୁଲ ପିଲାମାନଙ୍କ ପାଇଁ ଯଦି ଅନଲାଇନ୍ ସ୍କୁଲ କ୍ଲାସର ବ୍ୟବସ୍ଥା କରାଯାଏ, ତେବେ ଅନଲାଇନ୍ କ୍ଲାସ୍ ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। କାରଣ ଆମେ ଜାଣିଛୁ, ଯେଉଁ ସମୟରେ କରୋନା ଚାଲିଥିଲା ଏବଂ ଅନଲାଇନ୍ କ୍ଲାସ୍ ହେଉଥିଲା, ବେସରକାରୀ ସ୍କୁଲକୁ ଛାଡ଼ିଦେଲେ ଏବଂ କିଛି ସହରର ସରକାରୀ ସ୍କୁଲକୁ ଛାଡ଼ିଦେଲେ, ଅନଲାଇନ୍ କ୍ଲାସ୍ ପାଇଁ କିପରି ଛାତ୍ରଛାତ୍ରୀ ହନ୍ତସନ୍ତ ହେଇଛନ୍ତି। କାହା ପାଖରେ ମୋବାଇଲ ନାହିଁ, କାହା ପାଖରେ ନେଟୱାର୍କ ନାହିଁ, କିଏ ପାହାଡ଼ ଉପରେ ଚଢ଼ି ଅନଲାଇନ୍ କ୍ଲାସ୍ କରୁଛି ଏବଂ ଅନେକ ଏମିତି ତଥ୍ୟ ଆସିଲା ଯେ ପିଲାମାନେ ପାଠରେ କେତେ ଦୁର୍ବଳ ହୋଇଯାଇଛନ୍ତି ଏବଂ କରୋନା ସମୟର ସ୍ଥିତି ମଧ୍ୟ ଆପଣଙ୍କର ଭଲ ଭାବରେ ମନ ଥିବ ବୋଧହୁଏ। ଏହି ସମୟରେ ବେସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ଖରା ଛୁଟି କେମିତି? ସ୍କୁଲ ଛୁଟିରେ ଅନେକ ଲୋକ ଖୁସି ହେଇଯାଆନ୍ତି, ଅନେକ ପିଲା ଖୁସି ହେଉଥିବେ। କୋଉ ପିଲା ଦୁଃଖୀ ହେଉଥିବେ? ଖାଇବା ଜିନିଷ ପାଇଁ କେହି ଦୁଃଖୀ ହେଉନଥିବେ। କିଛି ପିଲା ଏଇଥିପାଇଁ ଦୁଃଖୀ ହେଉଥିବେ, କାରଣ ସେମାନେ ପାଠ ପଢ଼ିବା ପାଇଁ ଚାହାନ୍ତି। ସେମାନେ ଚାହାନ୍ତି ଯେ କୋର୍ସ ସରିଯାଉ। ଯେଉଁମାନେ ନବମ ଦଶମରେ ପଢ଼ନ୍ତି, ସେମାନେ ଭାବୁଥିବେ ଯେ କ୍ଲାସରେ ଯଦି କିଛି ଅଧିକ ପଢ଼ା ହେଇଥାନ୍ତା, ତାହେଲେ ବୋର୍ଡ ପରୀକ୍ଷାରେ ଆମକୁ ସାହାଯ୍ୟ ହେଇଥାନ୍ତା। ସେଇଥିପାଇଁ ଅନେକ ପିଲା ଦୁଃଖୀ ଥିବେ। ଅନ୍ୟପଟେ ବେସରକାରୀ ସ୍କୁଲର ଗୋଟିଏ ପଜିଟିଭିଟି ବା ସକାରାତ୍ମକ ଜିନିଷ ହେଉଛି, ଅନଲାଇନ୍ କ୍ଲାସରେ ଏହି ସ୍ଥାନରେ ଅସୁବିଧା ନାହିଁ। ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବେସରକାରୀ ସ୍କୁଲର ପିଲାମାନଙ୍କ ପାଇଁ ଆଭେଲେବଲ୍ ଥାନ୍ତି। ସେମାନେ ଫୋନରେ ମଧ୍ୟ ଅନେକ ଡାଉଟ୍ କ୍ଲିୟର କରିଦେଇ ପାରିବେ। ଏହା ବେସରକାରୀ ସ୍କୁଲର ଗୋଟିଏ ପଜିଟିଭିଟି ବା ସକାରାତ୍ମକ ଦିଗ ବୋଲି କୁହାଯାଇପାରେ। ଏହି ସମୟରେ ମୁଁ ଯେତେବେଳେ ଛାତ୍ରଛାତ୍ରୀଙ୍କର କଥା କହୁଛି, ଦ୍ୱିତୀୟ ଏସ୍ପେକ୍ଟ ବା ଦ୍ୱିତୀୟ ପଏଣ୍ଟ ଯାହା ରହିଛି, ଦ୍ୱିତୀୟ ପଏଣ୍ଟ ରହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଶିକ୍ଷକ ଶିକ୍ଷୟିତ୍ରୀ ଏହି ସମୟରେ କ'ଣ ଭାବୁଥିବେ, ତା ପର ତଥ୍ୟ ଉପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଏହି ସମୟରେ ଯେତେବେଳେ ଖରା ଛୁଟି ହେଇଯାଇଛି, ଶିକ୍ଷକ ଶିକ୍ଷୟିତ୍ରୀ ଗ୍ରୀଷ୍ମରେ କାମ କରିବେ କି, ଖରାରେ କାମ କରିବେ କି? ଏହି ସମୟରେ ପିଲାମାନଙ୍କ ପାଖକୁ ପାଠ ପଢ଼େଇବା ପାଇଁ ବା ପାଠ କେମିତି ପହଞ୍ଚି ପାରିବ ତାକୁ ନେଇ ଚେଷ୍ଟା କରିବେ କି? ଏହି ସମୟରେ ଖରା ଛୁଟିରେ କିଛି ହୋମୱାର୍କର ବ୍ୟବସ୍ଥା କରାଯିବ କି? ଏହି ସମୟରେ ପିଲାମାନଙ୍କ ପାଇଁ ଡାଉଟ୍ କ୍ଲିୟରର କିଛି ବ୍ୟବସ୍ଥା କରାଯିବ କି? ଏବଂ ଅନଲାଇନ୍ ଯୋଗାଯୋଗ କରି ସରକାରୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏହି ସମୟରେ ପିଲାମାନଙ୍କ ସହିତ ଯୋଗାଯୋଗରେ ରହିବେ କି? ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ ଅଟେ, ଯାହା ମୁଁ ଆପଣଙ୍କ ନିକଟରେ ରଖୁଛି। ଏହି ସମୟରେ ତା ପର ତଥ୍ୟ ଉପରେ ନଜର ପକାଇବା। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି ଅଭିଭାବକ କ'ଣ ଚାହାନ୍ତି ଏବଂ ଅଭିଭାବକ ଏହି ସମୟରେ କ'ଣ ଚାହୁଁଥିଲେ। ଅନେକ ଅଭିଭାବକ ଖୁସି ଅଛନ୍ତି, ଅନେକ ଅଭିଭାବକ ଦୁଃଖୀ ମଧ୍ୟ ଅଛନ୍ତି। ସାରା ରାଜ୍ୟରେ ଆମେ ଅନେକ ପ୍ରତିକ୍ରିୟା ଶୁଣୁଥିଲୁ ଅଭିଭାବକମାନଙ୍କର। ଅନେକ ଅଭିଭାବକ କହୁଛନ୍ତି ପିଲାମାନେ ଘରେ ରହି ବହୁତ ବଦମାସ ହେଉଛନ୍ତି, ସ୍କୁଲ ଗଲେ ଭଲ। କିନ୍ତୁ ଅନେକ ଅଭିଭାବକଙ୍କର ଡର ରହିଛି ଯେ ଗରମ ବହୁତ ହେଉଛି, ପିଲାଙ୍କୁ ସନଷ୍ଟ୍ରୋକ୍ ହେଇଯାଇପାରେ ଏବଂ ଏହି ସମୟରେ ଅଂଶୁଘାତକୁ ଡରି ସେମାନେ ବଦମାସ ହୁଅନ୍ତୁ କିମ୍ବା ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, ସ୍କୁଲ ଛୁଟି ହେଇଯାଉ, ଏ ପ୍ରକାର ଚିନ୍ତା ମଧ୍ୟ କରୁଛନ୍ତି। ଅନେକ ଅଭିଭାବକ ଚାହୁଁଛନ୍ତି ଯେ ଅନଲାଇନ ବ୍ୟବସ୍ଥା ପ୍ରତି ଆମେ ଗୋଟେ ପ୍ରକାର ଆକ୍ୱେଣ୍ଟେଡ୍ ହେଇଗଲୁଣି ବା ଆମେ ଏଥି ଦ୍ୱାରା ପରିଚାଳିତ ଏବଂ ପ୍ରଚଳିତ ମଧ୍ୟ ହେଇସାରିଲୁଣି। ଏହି ସମୟରେ ଅନଲାଇନରେ କ୍ଲାସ୍ ହେଉ ବୋଲି ଅନେକ ଅଭିଭାବକ ଚାହୁଁଛନ୍ତି। ପିଲାଙ୍କୁ ହୋମୱାର୍କ ମିଳୁ, ପିଲା ଘରେ ବସି ପାଠ ପଢ଼ନ୍ତୁ ବା କ୍ଲାସରେ ନ ପଢ଼ି ପାରିଲେ ବି ଖାତାରେ ଲେଖନ୍ତୁ ବୋଲି ଏ ପ୍ରକାର କଥା କିଛି ଅଭିଭାବକ ଚିନ୍ତା କରୁଛନ୍ତି। କିଛି ଅଭିଭାବକ ଚିନ୍ତା କରୁଛନ୍ତି ଶୀଘ୍ର ଖରା ସରିଯାଉ, ଶୀଘ୍ର ଖୋଲୁ ସ୍କୁଲ, ଏକଥା ମଧ୍ୟ ଅଭିଭାବକ କହିଛନ୍ତି। ଏହି ସମୟରେ ଘରେ କିପରି ପିଲାମାନେ ପାଠ ପଢ଼ି ପାରିବେ, ସେଥିପ୍ରତି କିପରି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସଜାଗ ରହିବେ, ଫୋନ ଯୋଗେ ଅନଲାଇନ ଯୋଗେ ପିଲାମାନଙ୍କ ସହିତ ଯୋଗାଯୋଗ କରିବେ, ସେ ପ୍ରକାର କଥା ମଧ୍ୟ ଅଭିଭାବକମାନେ ଚିନ୍ତା କରିବା ଆରମ୍ଭ କରିଛନ୍ତି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ମୁଁ ଯେତେବେଳେ ଅଭିଭାବକ ଅଭିଭାବିକାଙ୍କର କଥା କହୁଛି, ଆଉ କିଛି ତଥ୍ୟ ମଧ୍ୟ ଆପଣଙ୍କ ନିକଟରେ ରଖିଦେବି ଯେ ଖରା ଛୁଟି ସମୟରେ ମନ୍ତ୍ରୀ କ'ଣ କହିଛନ୍ତି, ଆଜି ମନ୍ତ୍ରୀ କୋଉ କୋଉ ପ୍ରକାର ସୂଚନା ଦେଇଛନ୍ତି, ସେ ସୂଚନା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଆଜି ସକାଳୁ ଗୋଟିଏ ଇନଷ୍ଟାଗ୍ରାମ ପୋଷ୍ଟ ଖରା ଛୁଟିର ଇଶାରା ଦେଲା। ତାପରେ କ'ଣ ହେଲା? ସକାଳ 10ଟାରେ ମନ୍ତ୍ରୀ ଆସି ବିଧିବଦ୍ଧ ଭାବରେ ଛୁଟି ଘୋଷଣା କଲେ ଯେ ଏପ୍ରିଲ 21ରୁ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ବନ୍ଦ ରହିବ। ଆସନ୍ତାକାଲି ସକାଳ 6:30ରୁ 10ଟା ଭିତରେ ଅଭିଭାବକ ଏବଂ ଶିକ୍ଷକମାନଙ୍କର ବୈଠକ ଅଛି, ପିଟିଏମ୍ ରହିଛି। ଖରା ଛୁଟିରେ କ'ଣ କରିବେ ପିଲା, ଏଥିରେ ଆଲୋଚନା ହେବ ବୋଲି ମନ୍ତ୍ରୀ କହିଛନ୍ତି ଏବଂ ପିଲାଙ୍କ ଖରା ଛୁଟିରେ ହୋମୱାର୍କ କ'ଣ ରହିବ ଏଥିରେ ଅବଗତ କରାଯିବ, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। ଖରା ଛୁଟିରେ ପିଲାଙ୍କୁ ସାଇବର ସିକ୍ୟୁରିଟି ବିଷୟରେ ଶିକ୍ଷା ଦିଆଯିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ପିଲା ପାଠରୁ ଦୂରେଇ ନ ଯାଆନ୍ତୁ, ସେଥିପାଇଁ ମନ୍ତ୍ରୀ ଏକଥା କହିଛନ୍ତି ବୋଲି କୁହାଯାଉଛି। ଏହି ସମୟରେ ଡାଉଟ୍ କ୍ଲିୟର ପାଇଁ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଦିଆଯିବ ବୋଲି ମଧ୍ୟ ଏ ପ୍ରକାର ସୂଚନା ଦିଆଯାଇଛି, କିନ୍ତୁ ଗାଇଡଲାଇନ୍ ଆଗକୁ ଆସିବା ବାକି ରହିଛି। ଏହି ସମୟରେ ଯେତେବେଳେ ଆମେ ସୂଚନା ଗୁଡ଼ିକ ଆପଣଙ୍କ ନିକଟରେ ରଖୁଛୁ, କିନ୍ତୁ ଗୋଟିଏ କଥା ଆମେ କହିଦେବା ପାଇଁ ଚାହିଁବୁ, ସବୁଠୁ ଭଲ କ୍ଲାସରୁମ୍ ଶିକ୍ଷା। ଆମେ ଏଇଥିପାଇଁ ଏ କଥା କହୁଛୁ, କରୋନା ସମୟରେ ଅନଲାଇନ୍ ଶିକ୍ଷା ଆରମ୍ଭ ହେଲା ସତ, କିନ୍ତୁ କ'ଣ ସୁବିଧା ଦେଖିବା ପାଇଁ ମିଳିଲା? କ୍ଲାସରୁମ୍ ଶିକ୍ଷାର କେତେ ଯେ ଆବଶ୍ୟକତା ରହିଛି, କରୋନା ଆମକୁ ଜଣେଇଦେଲା, ଆମ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଜଣେଇଦେଲା। ବର୍ଷ ବର୍ଷ ଧରି ସ୍କୁଲ ଓ କଲେଜ ସବୁ ବନ୍ଦ ରହିଲା ଏବଂ ଏହି ସମୟରେ ଆମେ ଦେଖିବା ପାଇଁ ପାଇଲୁ ଯେ ଉପାନ୍ତ ଅଞ୍ଚଳର ସରକାରୀ ପିଲା ପାଠର ପ ଅକ୍ଷର ବି ଜାଣିପାରିଲେନି। 2 ବର୍ଷ ସେମାନଙ୍କର ବ୍ୟାଗ୍ ବସ୍ତାନି ଦୂରରେ ରହିଲା ସେମାନଙ୍କ ଠାରୁ। ଅନେକ ସର୍ଭେରୁ ଜଣାପଡ଼ିଲା ଯେ ପିଲାମାନେ ଏବେ ଖରାପ ଅବସ୍ଥାରେ ଅଛନ୍ତି ବା ପିଲାମାନଙ୍କର ପାଠପଢ଼ା ଭଲ ନାହିଁ। ଛାତ୍ରଛାତ୍ରୀଙ୍କର ଅସଲ ଅବସ୍ଥା ରାଜଧାନୀର ବଡ଼ ବଡ଼ ସ୍କୁଲରୁ ଜଣାପଡ଼େ ନାହିଁ। କେଉଁଥିରୁ ଜଣାପଡ଼େ? ସରକାରୀ ବ୍ୟବସ୍ଥାର ଅସଲ ଚିତ୍ର ଦେଖାଏ ଉପାନ୍ତ ଅଞ୍ଚଳର ସରକାରୀ ସ୍କୁଲ, ଯାହାର ଚିତ୍ର ଆମେ ସାରା ରାଜ୍ୟରୁ ଦେଖିଲେ। ସର୍ଭେ କହିଲା, ଶିକ୍ଷକଙ୍କ ସିଧା ପାଠପଢ଼ା ପିଲାଙ୍କ ପାଇଁ ବେଶୀ ଉପଯୋଗୀ ଅଟେ। କିନ୍ତୁ ଏହି ସମୟରେ ଆଉ କିଛି ତଥ୍ୟ ମଧ୍ୟ ରହିଲା। ବ୍ଲାକ୍ ବୋର୍ଡ, କ୍ଲାସରୁମ୍ ଓ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ିବାର ABC ବୋଲି କୁହାଗଲା। କିନ୍ତୁ ଯେହେତୁ ଖରାର ପ୍ରକୋପ ବଢ଼ିଛି, ଏହି ସମୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦାୟିତ୍ୱ ମଧ୍ୟ ବଢ଼ିଗଲା। ଏହି ସମୟରେ ଆପଣଙ୍କ ନିକଟରେ ଖରା ଛୁଟିରେ ପିଲାମାନେ କରିବୁ କ'ଣ ଏବଂ ଏହି ସମୟରେ ଅଭିଭାବକମାନେ ମଧ୍ୟ ଚିନ୍ତା କଲେଣି ଯେ ପିଲାମାନେ କ'ଣ କରିବା ଦରକାର। ଖରା ଛୁଟି ହୋଇଗଲା, ପିଲାମାନେ ଏହାକୁ ନେଇ ବେଶ ଖୁସି ଅଛନ୍ତି ସତ, କିନ୍ତୁ ଏହି ସମୟରେ ଏତେ ଛୁଟି ଆଗରୁ ପାଇଛନ୍ତି ଯେ ଏହି ଛୁଟିରେ ଖୁସି ହେବା ଭୁଲ ହେଇପାରେ ବୋଲି ବିଶେଷଜ୍ଞମାନେ ମତ ଦେବା ଆରମ୍ଭ କଲେଣି। ଗତ 2 ବର୍ଷ ଧରି କିଛି କୋର୍ସକୁ କାଟି ଦିଆଯାଇଥିଲା, ପିଲାମାନେ କିଛି ପାଠ ପଢ଼ି ପାରିନଥିଲେ। ଏଥର ଯେମିତି ସେପରି ଅବସ୍ଥା ନ ଆସେ, ଅଭିଭାବକ ଓ ଛାତ୍ରଛାତ୍ରୀ ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ବିଶେଷଜ୍ଞମାନେ ନିଜର ମତରେ କହିଛନ୍ତି। ଖରା ଛୁଟି କେବଳ ମନୋରଞ୍ଜନର ଏକ ମାଧ୍ୟମ ନ ପାଲଟୁ, ଏ କଥା ମଧ୍ୟ ବିଶେଷଜ୍ଞମାନେ କହିବା ଆରମ୍ଭ କରିଛନ୍ତି। ଖରା ଛୁଟିରେ ପାଠପଢ଼ା ସହ ଛାତ୍ରଛାତ୍ରୀ ନିଜର ଦକ୍ଷତା ବିକାଶ କରନ୍ତୁ, ଏ ପ୍ରକାର କଥା ମଧ୍ୟ ସୂଚନା ଦିଆଯାଇଛି। ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଏସବୁ ବିଷୟ ପ୍ରତି ନଜର ରଖିବାର ଆବଶ୍ୟକତା ରହିଛି, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। ଏହି ସମୟରେ ଖରା ଛୁଟିରେ ସରକାରଙ୍କର ଦାୟିତ୍ୱ କ'ଣ ରହିଛି, ସେ ତଥ୍ୟ ମଧ୍ୟ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି ଏବଂ ସରକାରଙ୍କ ପାଖରେ ମଧ୍ୟ ପହଞ୍ଚିବାର ଆବଶ୍ୟକତା ରହିଛି। ଖରା ଛୁଟି ସରକାର ଦେଇଛନ୍ତି, ସରକାର ପିଲାଙ୍କର ଦାୟିତ୍ୱ ନେବେ, ଏ ପ୍ରକାରର କଥା ଅନେକ ଅଭିଭାବକ କହିଛନ୍ତି। ସରକାରୀ ସ୍କୁଲର ପିଲାଙ୍କ ପାଇଁ ବଡ଼ ନିଷ୍ପତ୍ତି ଆସିବା ଦରକାର, ଯେଉଁଥିରେ ପିଲାମାନେ ଏପରି ଚିନ୍ତା ନ କରନ୍ତୁ ଯେ ସରକାରୀ ସ୍କୁଲର ଛାତ୍ରଛାତ୍ରୀ ପାଠରେ ପଛରେ ପଡ଼ିଗଲେ ବୋଲି ସେମାନେ କେବେ ବି ଭାବିବାର ଯେମିତି ଆବଶ୍ୟକତା ନ ପଡ଼େ ବା ଦରକାର ନ ପଡ଼େ, ସେ ପ୍ରକାର କାର୍ଯ୍ୟ କରାଯାଉ। ଅନଲାଇନ୍ ହେଉ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସହାୟତାରେ ପାଠ ପିଲାଙ୍କ ଘରେ ପହଞ୍ଚିବା ଦରକାର, ଏ କଥା ମଧ୍ୟ ବିଶେଷଜ୍ଞ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ କହିଛନ୍ତି। ଉପାନ୍ତ ଅଞ୍ଚଳରେ ଅନଲାଇନ୍ ଶିକ୍ଷାର ବେଶୀ ସୁବିଧା ନଥିବାରୁ ସେଠି କ'ଣ କରାଯିବ, ତା ଉପରେ ମଧ୍ୟ କରାଯିବାର ଆବଶ୍ୟକତା ରହିଛି ମଧ୍ୟ କୁହାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଏହି ଛୁଟି ଅନେକ ଜୀବନରେ ସୁଖ ମଧ୍ୟ ଆଣିଦେଇପାରେ, ଅନେକ ଜୀବନରେ ଦୁଃଖ ଆଣିଦେଇପାରେ। ମଧ୍ୟାହ୍ନ ଭୋଜନ ଏକ ବଡ଼ ଆବଶ୍ୟକତା ହୋଇଥିବାରୁ ଏହା ପିଲାଙ୍କ ପାଖରେ ପହଞ୍ଚିବା ଦରକାର, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। କିନ୍ତୁ ଏ ଖରା ଛୁଟି ଯେମିତି ପିଲାମାନଙ୍କର ଭବିଷ୍ୟତ ଉପରେ କୌଣସି ପ୍ରଶ୍ନ ଚିହ୍ନ ନ ସୃଷ୍ଟି କରୁ। ସରକାରୀ ସ୍କୁଲ ହେଉ କିମ୍ବା ବେସରକାରୀ ସ୍କୁଲ ହେଉ, ଏ ଖରା ଛୁଟି ସମୟରେ ଯେପରି ସେମାନେ ପାଠ ପଢ଼ିପାରିବେ, ହୋମୱାର୍କ କରିପାରିବେ, ଶିକ୍ଷକଙ୍କ ସହିତ ଶିକ୍ଷୟିତ୍ରୀଙ୍କ ସହିତ ଯୋଗାଯୋଗ କରିପାରିବେ, ନିଜର ଶିକ୍ଷାର ବିକାଶ କରିପାରିବେ, ଦକ୍ଷତାର ବିକାଶ କରିପାରିବେ ଏବଂ ସମୟ ଦେଇ ପାଠ ପଢ଼ିପାରିବେ ଏବଂ ନିଜର ଭବିଷ୍ୟତକୁ ଗଢ଼ିପାରିବେ, ସେ ପ୍ରକାରର ଏକ ଚିନ୍ତା ରାଜ୍ୟ ସରକାର, ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ କରିବାର ଆବଶ୍ୟକତା ରହିଛି।